କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି।
ଆର୍ଥିକ ଅବସ୍ଥା ତ ବହୁତ ହି ଶୋଚନୀୟ।
ନବୀନ ପଟ୍ଟନାୟକ ଯୋଉଠି ଜନ୍ମ ହୋଇଛନ୍ତି, ସେ ମାଟି ଏତେ ଅଲୋଡ଼ା କେମିତି ହେଇଯାଇଛି?
ଏଇ ମାଟି ସାଙ୍ଗେ କାହାର ସମ୍ପର୍କ ନଥିଲା।
ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆପଣ ମୁଁ ତାଙ୍କ ପୁତୁରା କହି ଗର୍ବ କରୁଥିଲେ?
ନାଇଁ।
ଭାଇମାନଙ୍କ ଭିତରେ ଭାଗ ହେଇଗଲା, ପାଚେରୀ ଉଠି ଯାଇଛି।
ଏଇଟା ବାପାଙ୍କର ଇଚ୍ଛାରେ ବିଜୁ ବାବୁ ଏଇଟା ପୂରଣ କଲେ।
କେବେ ନବୀନ ପଟ୍ଟନାୟକଙ୍କୁ ଫୋନଟିଏ କରିବା ବା ଚିଠିଟିଏ ଲେଖିବା, ସାହାଯ୍ୟ ସହଯୋଗ ମାଗିବା?
ପୋଲିସ ମୋତେ ଅଟକେଇ ଦେଲେ। ଚିଫ ମିନିଷ୍ଟର ଅର୍ଡର କରିଛନ୍ତି ଯେ କୌଣସି ତାଙ୍କର ଭାଇ କି ଭଉଣୀ କିଏ ଏଇଠି ଆସିବେନି।
ଆପଣ ଟିକେ ତାଙ୍କ ବିରୋଧରେ ମୁହଁ ଖୋଲିଲେ, ସେଥିପାଇଁ ସେ ଅଧିକ କ୍ରୋଧିତ ହେଇଥିବା।
ମିଶନ୍ତି ନାହିଁ ଆଜ୍ଞା କାହା ସାଙ୍ଗରେ।
नवीन बाबू खुद अपनी दो में से एक सीट हार गए।
ସେ ହାରିଲେ କ'ଣ ପାଇଁ ହାରିଲେ?
4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେ ମୋର ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ମୋର ପରିବାର। ଏଇଟା କ'ଣ ମିନିଂ କ'ଣ?
ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଆପଣ ବି ତ ପାଦ ବଢ଼ାଇବା କଥା।
ନବୀନ ବାବୁଙ୍କର ଇଚ୍ଛା ଥିଲା ଅରୁଣ ପଟ୍ଟନାୟକ ତାଙ୍କୁ ରାଜନୀତିରେ ଆଣିବା ପାଇଁକା। ଅରୁଣ ପଟ୍ଟନାୟକ କିଏ?
ନବୀନ ବାବୁ ଆସନ୍ତୁ, ମୋତେ ବି କୁହନ୍ତୁ, ଭାଇକି ମଧ୍ୟ କୌଣସି ଗୋଟେ ଜାଗାରେ ଠିଆ ହେବା ପାଇଁ ଆହ୍ୱାନ ଦିଅନ୍ତୁ।
ଆଶା ତ ଆଜ୍ଞା ଥିଲା, କେବଳ ସେ ପାର୍ଟିକୁ ଦେଖିଲେ, ସେ ମାଟିକୁ ଦେଖିଲେନି। ଏଇ ଯେଉଁ ବିଜେଡି ପାର୍ଟି ବର୍ତ୍ତମାନ ତ ଭାଙ୍ଗି ଭାଙ୍ଗି ଯାଉଛି ଡେଲି, ସବୁ ଲୋକ ଚାଲିଗଲେଣି, ଆହୁରି ଯିବେ।
କ'ଣ ପାଇଁ ବିଜେଡି ଏତେ ବଡ଼ ରାଜନୈତିକ ଦଳ, ତାର ପତନ ହେଲା?
ଗୋଟେ ମୁଖ୍ୟମନ୍ତ୍ରୀର କର୍ତ୍ତବ୍ୟଟା କ'ଣ, ସେଇଟା କାହାକୁ ଦାୟିତ୍ୱ ଦେଲେ? ପାଣ୍ଡିଆନ। ବିଜୁ ବାବୁଙ୍କର ଯେତେବେଳେ ଶେଷ ଅବସ୍ଥାରେ ଥିଲା, ସେତେବେଳେ କେଉଁ ପୁଅ କି ଝିଅ ତା ବାପାଙ୍କୁ କିଏ ପଚାରୁନଥିଲେ। ବିଜୁ ବାବୁ ନବୀନ ପଟ୍ଟନାୟକକୁ ପୁରଉ ନଥିଲେ ଘର ଭିତରେ, ମାନେ ଜୋର ସେ ପାଟି କରିବେ କିଏ ବିଜୁ ପଟ୍ଟନାୟକ, ଭାଗ ଏଇଠୁ।
ପିଲାବେଳେ ନବୀନ ପଟ୍ଟନାୟକ କେମିତି ଥିଲେ?
ତାଙ୍କର ଗୋଟେ ପୁରୁଷ ଲୋକର ଚାଲିଚଳନ ଥିଲା। ସେ ଝିଅ ହେଇକି ଶାଢ଼ୀ ପିନ୍ଧିକି ନାଚିବେ। ନବୀନ ବାବୁଙ୍କୁ ଶାଢ଼ୀ ପିନ୍ଧେଇ ଦେଉଥିଲେ। ମୁଁ ନବୀନ ବାବୁଙ୍କର ଏଇ ଯାହା ଅଛି ସବୁ ପୋଲ୍ ଖୋଲିଦେବି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡ଼କାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମର ପଡ଼କାଷ୍ଟର ଯାତ୍ରା ଭିତରେ ଆମେ କଟକ ସହରରେ ଆସି ପହଞ୍ଚିଛୁ। କଟକର ଯେଉଁ ମାଟିରେ ବସିଛୁ, ଇଏ ଏକ ଐତିହାସିକ ମାଟି। ଏ ମାଟି ଦୁଇ ଦୁଇ ଜଣ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି, ଜଣେ ବିଜୁ ପଟ୍ଟନାୟକ ବା ବିଜୟାନନ୍ଦ ପଟ୍ଟନାୟକ, ଜଣେ ନବୀନ ପଟ୍ଟନାୟକ। ଦୀର୍ଘ ବର୍ଷ ଧରି ଏ ଦୁଇ ଜଣ ଓଡ଼ିଶାର ଶାସନର ସର୍ବମୟ କର୍ତ୍ତା ଭାବରେ ରହିଛନ୍ତି। ଆମେ ଅଛୁ ଏବେ ଆନନ୍ଦ ଭବନରେ। ଆନନ୍ଦ ଭବନ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ଦ୍ୱାରା ତିଆରି ହେଇଥିଲା। ଆଉ ତାଙ୍କର ତିନି ଜଣ ପୁଅ, ଜଣେ ଜର୍ଜ ପଟ୍ଟନାୟକ, ଜଣେ ବିଜୁ ପଟ୍ଟନାୟକ ଆଉ ଜଣେ ସିଜୁ ପଟ୍ଟନାୟକ। ତ ଏଇ ତିନି ଜଣଙ୍କ ପାଇଁ ଏଇ ଜାଗା ଦିଆଯାଇଥିଲା। ଆଉ ତିନିଟି ପରିବାର, ତିନି ପୁଅଙ୍କର ପରିବାର ଏଠି ଥିଲେ। ସମସ୍ତେ ଏଇଠି ଜନ୍ମ ହୋଇଛନ୍ତି, ଧୀରେ ଧୀରେ ବଡ଼ ହୋଇଛନ୍ତି, ଭାଇ ଭାଇ ଭିତରେ ଏକାଠି ଖେଳିଛନ୍ତି, ଭାଇ ଭଉଣୀ ଭିତରେ ସ୍ନେହ ସାଉଁଟିଛନ୍ତି। କିନ୍ତୁ ବଡ଼ ହେଲା ପରେ ସମସ୍ତେ ନିଜ ନିଜ ଜାଗାକୁ ବା ନିଜ ନିଜ କାମରେ ବାହାରକୁ ଚାଲି ଯାଇଛନ୍ତି। କିନ୍ତୁ ଏ ମାଟିକୁ ଜାବୁଡ଼ି ଧରି ପଡ଼ି ରହିଛନ୍ତି ବଡ଼ ଭାଇ ଜର୍ଜ ପଟ୍ଟନାୟକଙ୍କର ପୁଅ ଦିଲୀପ ପଟ୍ଟନାୟକ। ବାର୍ଦ୍ଧକ୍ୟ ଆସି ପହଞ୍ଚିଛି, ବୟସ 75 ଉପରେ, କିନ୍ତୁ ପୁରୁଣା ସ୍ମୃତି ସବୁ ସେ ସାଉଁଟୁଛନ୍ତି। ପିଲାଦିନେ କେମିତି ଏ ମାଟିରେ ସେମାନେ ଖେଳି ବୁଲି ହସଖୁସି ଭିତରେ ବଡ଼ ହେଇଥିଲେ, ସେ କଥା କହୁଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଯେଉଁ ଦୁର୍ଦିନ ଭିତରେ ଗତି କରୁଛନ୍ତି, ତାକୁ ନେଇ ମନସ୍ତାପ କରୁଛନ୍ତି। କେମିତି ଥିଲା ଏ ମାଟିର ଗରିମାମୟ ଅଧ୍ୟାୟ, ଆଜି କେମିତି କର୍ପୂର ଉଡ଼ିଯାଇ କେବଳ କନା ପଡ଼ି ରହିଛି, ସେସବୁ ସମ୍ପର୍କରେ ଦିଲୀପ ପଟ୍ଟନାୟକଙ୍କ ସହିତ କଥା ହେବା। ପୁଣି ଥରେ କହି ରଖୁଛୁ, ଦିଲୀପ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କର ଦାଦା ପୁଅ ଭାଇ ଏବଂ ନବୀନ ପଟ୍ଟନାୟକଙ୍କର ଜେଜେ ଯିଏ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଦିଲୀପ ପଟ୍ଟନାୟକଙ୍କର ଜେଜେ ମଧ୍ୟ ସିଏ। ଦିଲୀପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଅସୁସ୍ଥ ଅଛନ୍ତି ଆଉ ତାରି ଭିତରେ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆମେ ପ୍ରଥମେ କୃତଜ୍ଞ ଆପଣଙ୍କ ପାଖରେ, ଧନ୍ୟବାଦ ଅର୍ପଣ କରୁଛୁ। କେମିତି ଅଛନ୍ତି, ଦେହ କେମିତି ଅଛି ଟିକେ କହିବେ କି ଆଗ?
ଦେହ ତ ଆଜ୍ଞା ବହୁତ ହି ଖରାପ ମାନେ ଅବସ୍ଥାରେ ମୁଁ ଅଛି। ଆଉ ଆର୍ଥିକ ଅବସ୍ଥା ତ ବହୁତ ହି ଶୋଚନୀୟ। ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ହେଉଛି 2015 ମସିହାରେ। ଆଉ ମୋ ଦୁଇଟା ଗୋଡ଼ ଅପରେସନ୍ ହେଇଥିଲା।
ସେ ଅପରେସନ୍ ପରଠୁ ମୁଁ ତ ଅକ୍ଷମ ଅବସ୍ଥାରେ ଅଛି।
ଆଉ ଗୋଟେ କଥା ମଧ୍ୟ ଯେ ଆମେ ଆଜି ପର୍ଯ୍ୟନ୍ତ ଆମର ଯେଉଁ ପଡ଼କାଷ୍ଟ ତାକୁ ରୁମ୍ ଭିତରେ କରୁଥିଲୁ, ଘର ଭିତରେ କରୁଥିଲୁ। ପ୍ରଥମ ଥର ପାଇଁ ଆମେ ବାହାରେ କରିବା ପାଇଁ ବାଧ୍ୟ ହେଇଛୁ ଏଇଥିପାଇଁ ଯେ ଲାଇଟ୍ଟିଏ ଲଗାଇବା ପାଇଁ ଲୋଡ଼ ମଧ୍ୟ ଆପଣଙ୍କ ଘର ଭିତରେ ସୁବିଧା ହେଲାନି। ଆଉ ଘରର ଅବସ୍ଥା ଯାହା ଅଛି, ସେଠି ବସି ଗୋଟେ ପଡ଼କାଷ୍ଟ କରିବା ପାଇଁ, ଇଣ୍ଟରଭ୍ୟୁ କରିବା ପାଇଁ କ୍ୟାମେରା ଦୁଇ ତିନିଟି ରଖିବା ପାଇଁ ମଧ୍ୟ ସୁବିଧା ନାହିଁ। ଯେଉଁଠି ଦିନେ ସମ୍ଭ୍ରାନ୍ତ ପରିବାରଟିଏ ରହୁଥିଲା, ଯେଉଁ ଘର ଦିନେ ଓଡ଼ିଶା ରାଜନୀତିର ଚିତ୍ର ତିଆରି କରୁଥିଲା, ବିଜୁ ପଟ୍ଟନାୟକଙ୍କ ଘର ଥିଲା, ନବୀନ ପଟ୍ଟନାୟକ ଯେଉଁଠି ଜନ୍ମ ହୋଇଛନ୍ତି, ସେ ମାଟି ଏତେ ଅଲୋଡ଼ା କେମିତି ହେଇଯାଇଛି?
ଆମ ଘର ଆଜ୍ଞା 1966 ମସିହାରେ ହେଇଥିଲା। ଆମର ଆଜି ଯେଉଁ ଅବସ୍ଥା ଆଜ୍ଞା, ଆମେ ଯେଉଁ ଅଛୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆମେ ବହୁତ ଥର ପଢ଼ିଥିଲୁ ପିଲାବେଳୁ ଯେ କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ଆଜି କିନ୍ତୁ ବାସ୍ତବରେ ଆଖିରେ ଦେଖିଲୁ ଯେ ଆସବାବପତ୍ର ଗୁଡ଼ିକ କେମିତି ଅବ୍ୟବସ୍ଥିତ ଅବସ୍ଥାରେ ଅଛି, ଭାଙ୍ଗିରୁଜି ଯାଇଛି ଏବଂ ଭାଇ ଭଉଣୀ ଦୁଇ ଜଣ ଆପଣ ଏଇ ଘରେ ଏଇ ମାଟି ଜାବୁଡ଼ି ପଡ଼ି ରହିଛନ୍ତି। କାହିଁକି ଆପଣ ଏ ମାଟି ଛାଡ଼ି କୁଆଡ଼େ ଯିବା ପାଇଁ ଚେଷ୍ଟା କଲେନି ଯେତେବେଳେ ସମସ୍ତେ ଚାଲିଗଲେ?
ବାପାଙ୍କର ଗୋଟାଏ ହେଲେ ସନ୍ତାନ, ମାନେ ତାଙ୍କର ଗୋଟେ ପୁଅ। ରେଭେନ୍ସା କଲେଜରେ ମୋର ଗ୍ରାଜୁଏସନଟା କରିକିରି ପିଜିଟା କଲି ବାଣୀବିହାରରେ। ମୁଁ ବିଭିନ୍ନ କମ୍ପାନୀରେ ଚାକିରି କରୁଥିଲି। ସେତେବେଳେ ବାପାଙ୍କ ଅବସ୍ଥା ବହୁତ ହି ଶୋଚନୀୟ ଅବସ୍ଥାରେ ଥିଲା। ଆଉ ସେ ଚାହୁଁନଥିଲେ ଯେ ମୁଁ କେଉଁଠି ବାହାରେ ରହିକରି ଚାକିରି କରିବି। ବାପା ଯେତେବେଳେ ମୋତେ କହିଲେ, ତୁ ଚାଲିଆ, ତୁ ଏ ଘରେ ରହ, ଆଉ ତୋତେ କେଉଁଠି ଯିବାକୁ ପଡ଼ିବନି, ମୁଁ ବାଧ୍ୟ ହେଇକି ଏଇଠି ରହିବାକୁ ପଡ଼ିଲା ମୋତେ।
ପିଲାବେଳର ଦିନ ଗୁଡ଼ା କେମିତି ମନେ ପକାନ୍ତି, ଯେତେବେଳେ ଆପଣ ଭାଇ ଭଉଣୀ, ଦାଦା ବିଜୁ ପଟ୍ଟନାୟକଙ୍କର ପୁଅ ଝିଅ, ଦାଦା ପୁଅ ଭାଇ ଭଉଣୀ ସମସ୍ତେ ଏକାଠି ହସି ଖେଳି ଏଇ ମାଟିରେ ବଡ଼ ହେଇଥିବେ, କେମିତି ସେ ଦିନ ଗୁଡ଼ା ମନେ ପକାନ୍ତି?
ଏଇ ଆନନ୍ଦ ଭବନରେ ମାନେ ଆମେ ସମସ୍ତେ ଜନ୍ମ ହେଇଛୁ। ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ଗୀତା ମେହତା, ଅଞ୍ଜଳି ଘାଟେ, ଅଜିତ ପଟ୍ଟନାୟକ, ଦିଲୀପ ପଟ୍ଟନାୟକ, ମାନେ ସମସ୍ତେ ଆମେ ଏକା ସାଙ୍ଗେ ଖାଉଥିଲୁ, ଏକା ସାଙ୍ଗେ ଶୋଉଥିଲୁ, ଏକା ସାଙ୍ଗେ ଉଠୁଥିଲୁ, ଏକା ସାଙ୍ଗେ ବସୁଥିଲୁ। ସେଇ ସମ୍ପର୍କଟା ଥିଲା ପିଲାଦିନରେ। ଦାଦାଙ୍କର ପିଲାମାନେ ସବୁ ବାହାରକୁ ଚାଲିଗଲେ। ନବୀନ ବାବୁ ତ ଚାଲିଗଲେ ୟୁରୋପକୁ, ସେଟା ଏଇଠି ଓଡ଼ିଶା ସାଙ୍ଗେ ତାଙ୍କ କୌଣସି ସମ୍ପର୍କ ନଥିଲା। ମୋ ଅନ୍ୟ ଭାଇମାନେ, ପ୍ରେମ ପଟ୍ଟନାୟକ ସେ ଦିଲ୍ଲୀକୁ ପଳେଇଲେ, ବାକି ଅନ୍ୟ ଭାଇ ଭଉଣୀ ସବୁ ବାହାରକୁ ସେ ଦିଲ୍ଲୀରେ ସବୁ ରହିଲେ। ଏଇ ମାଟି ସାଙ୍ଗେ କାହାର ସମ୍ପର୍କ ନଥିଲା, କାହାରି ସମ୍ପର୍କ ନାହିଁ। କେବଳ ଆମରି ସମ୍ପର୍କ ରହିଛି ଆଉ ରହିବ।
ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏ ମାଟିକୁ ଆସୁଥିଲେ ସବୁବେଳେ?
ହଁ, ଆସୁଥିଲେ। ବିଜୁବାବୁଙ୍କର ବିଜୁ ଆସିକିରି ଏଇ ଆନନ୍ଦ ଭବନ ଭିତରେ ସେ ବିଶ୍ରାମ କରିବେ ଘଣ୍ଟାଏ, ତାପରେ ସେ ଆସିକି ଆମ ଘରେ ଯାହା ରୋଷେଇବାସ ହେଇଥିବ ସେ ଆମ ସାଙ୍ଗରେ ଖାଉଥିଲେ ବି। ସେଇ ସମ୍ପର୍କଟା ଥିଲା ବିଜୁବାବୁଙ୍କର।
ତ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆପଣ ମୁଁ ତାଙ୍କ ପୁତୁରା କହି ଗର୍ବ କରୁଥିଲେ?
ନାଇଁ, କେବେ ମୋ ଗର୍ବ ନଥିଲା। ମୁଁ ଆଜ୍ଞା ଗୋଟେ ସାଧାରଣ ଲୋକ, ଗରିବ ଲୋକ। ମୋର କୌଣସି ଗର୍ବ ନାହିଁ କି ଯେ ମୁଁ ଏଇ ପରିବାରରୁ ଆସୁଛି କି।
ବିଜୁ ପଟ୍ଟନାୟକ ସାହାଯ୍ୟର ହାତ କେବେ ବଢ଼େଇ ନାହାନ୍ତି ଆପଣଙ୍କ ପ୍ରତି?
ନାଇଁ, କେବେ ବଢ଼େଇ ନାହାନ୍ତି।
ତ ତାପରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, 24 ବର୍ଷ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ରେକର୍ଡ କଲେ, ଲୋକପ୍ରିୟତାର ଶିଖରରେ ପହଞ୍ଚିଲେ, ସେତେବେଳେ ବି ଆପଣଙ୍କ ପ୍ରତି ତାଙ୍କର ନଜର ପଡ଼ିନି?
ମାନେ ବିଜୁବାବୁଙ୍କର ପିଲାମାନେ, ମାନେ ପ୍ରେମ ପଟ୍ଟନାୟକ ହୁଅନ୍ତୁ କି ଗୀତା ମେହତା ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ଏଇ ଘର ସାଙ୍ଗରେ ସେ ସମ୍ପର୍କ କିଛି ରଖିଲେନି, କୌଣସି ସମ୍ପର୍କ ନଥିଲା। ଯେତେବେଳେ ଏଇ ଆନନ୍ଦ ଭବନ ଆଜ୍ଞା ବିଜୁବାବୁଙ୍କ ନାଁରେ ଯେତେବେଳେ ମାନେ ଉଦ୍ଘାଟନ ହେଲା, ମାନେ
ସଂଗ୍ରହାଳୟ ଭାବରେ,
ସେତେବେଳେ ଆମ ମାନନୀୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେ ଆସିକି ଏଇଟାକୁ ଓପନିଂ କଲେ। ମୋର ଗୋଟେ ମନରେ ଇଚ୍ଛା ହେଲା ଯେ ମୁଁ ନିଜେ ଯାଇକି ସେଇଠି ଟିକେ ଠିଆ ହେବାର କଥା, ମୋର କର୍ତ୍ତବ୍ୟଟା ମୁଁ ତ କରିବା କଥା। ସେଇଠି ବାହାରେ ମୋତେ କର୍ଡନରେ ପୋଲିସ ମୋତେ ଅଟକେଇ ଦେଲେ। ସେ କହିଲେ ଯେ ଆପଣ କିଏ? ମୁଁ ତାଙ୍କୁ କହିଲି ଯେ ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ଚିଫ୍ ମିନିଷ୍ଟରଙ୍କ ଭାଇ, ନବୀନ ପଟ୍ଟନାୟକଙ୍କ ଭାଇ। ନା, ଚିଫ୍ ମିନିଷ୍ଟର ଅର୍ଡ଼ର କରିଛନ୍ତି ଯେ କୌଣସି ତାଙ୍କର ଭାଇ କି ଭଉଣୀ କିଏ ଏଇଠି ଆସିବେନି।
ଏଇଟା ହେଉଛି ତା ସମ୍ପର୍କ ନବୀନ ବାବୁଙ୍କର। ଦୁଃଖ ଲାଗୁଛି, ସେ ଦିନେ ହେଲେ ଏଇ ମାଟିକୁ ଆସିନାହାନ୍ତି। ଗୀତା ମେହତା ତାଙ୍କ ଭଉଣୀ ଯେତେବେଳେ ଉଦ୍ଘାଟନ ହେଲେ ସେ ଆସିକିରି ଗଲେ, କିନ୍ତୁ ଆମ ସାଙ୍ଗେ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ରଖିଲେନି।
ଏପରିକି ଆପଣ ଥରେ ଗୋଟେ ମଧୁବାବୁ ପେନସନ ଯୋଜନାରେ ଆପ୍ଲାଏ କରିଥିଲେ, ବାର୍ଦ୍ଧକ୍ୟ ଭତ୍ତାଟିଏ ମିଳୁ ବୋଲି ଅନୁରୋଧ କରିଥିଲେ, ଗଣମାଧ୍ୟମର ଶିରୋନାମା ପାଲଟିଥିଲେ। ପ୍ରକୃତରେ ଆପଣଙ୍କର ଆର୍ଥିକ ଅବସ୍ଥା ଏତେ ଦୟନୀୟ ଯେ ଆପଣ ପେନସନ ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି? ପାଇଲେ ନା ପାଇନାହାନ୍ତି ଏପର୍ଯ୍ୟନ୍ତ?
ମୁଁ ସେଇଟା ପାଇନି। କାହିଁକି ଦେଖନ୍ତୁ, ସେଇଟା ତ କେବଳ ଯେଉଁ ଲୋକଙ୍କ ଘର ବାଡ଼ି ନାହିଁ ତାଙ୍କୁ ସେଇଟା ସେ ପେନସନ୍ is ମିଳିବ।
ଏଇ ଜାଗାରୁ ଯୋଉଠି ଆପଣଙ୍କ ଘର ଠିଆ ହେଇଛି ସେଇଠୁ ଅନ୍ତତଃ ଖଣ୍ଡେ ବିକିଦେବି, ସେ ପଇସାରେ ଚଳିବି ନା ତାକୁ କରିନାହାନ୍ତି? ଯେହେତୁ ପୂର୍ବପୁରୁଷର ଜମି, ମୋର ଭିଟା ମାଟି, ଆଉ ଏହା ସହିତ ମୋର ଏତେ ଅଙ୍ଗାଙ୍ଗୀ ଭାବରେ ମୁଁ ଜଡ଼ିତ ହେଇକି ରହିଛି ଯେ ୟାକୁ ବିକିବାର କଥା ମଧ୍ୟ ମୁଁ ଚିନ୍ତା କରିପାରିବିନି, ଏ କଥା ବି ଭାବିଛନ୍ତି?
ଯେତେବେଳେ ମୁଁ ଏଇ ମାଟିରେ ଜନ୍ମ ହେଇଛି, ଏଇ ମାଟିରେ ମୁଁ ମଣିଷ ହେଇଛି, ବିଚାର କଲି ଯେ ନାଇଁ, ମୁଁ ବିକ୍ରି କିଛି କରିବିନି, ରଖିବି ସେମିତି।
ପେନସନ କିଛି ବି ପାଉନାହାନ୍ତି ଆପଣ?
ଓଡ଼ିଶା ସ୍ପଞ୍ଜ ଆଇରନ୍ରେ କାମ କରୁଥିଲି କେଉଁଝରରେ, ଯେଉଁଟା ହେଉଛି ଆମର ମୋହନ ମାଝୀଙ୍କ ଜାଗା। ସେଠି ପ୍ରାୟ 25-26 ବର୍ଷ ଥିଲେ। କମ୍ପାନୀ ବନ୍ଦ ହେଇଗଲା, ସେ କମ୍ପାନୀ ଓଡ଼ିଶା ସ୍ପଞ୍ଜ ଆଇରନ୍ ବନ୍ଦ ହେଇଗଲା। ସେ ଯାହା ପଇସା ମିଳିବା କଥା ସେମାନେ ଦେଇଦେଲେ, ବାସ୍ ସେତିକି, ଆଉ କିଛି ନାହିଁ। ପେନସନ୍ର ପ୍ରଶ୍ନ କିଛି ପେନସନ୍ କିଛି ନାହିଁ।
ଏଇ ଜାଗା ଗୋଟେ ବହୁତ ବଡ଼ ଜାଗା ଥିଲା, ଭାଇମାନଙ୍କ ଭିତରେ ଭାଗ ହେଇଗଲା, ପାଚେରୀ ଉଠି ଯାଇଛି। ଏପଟେ ବଡ଼ ଭାଇ ଜର୍ଜ ପଟ୍ଟନାୟକ, ଏଠି ପାଚେରୀ, ପାଚେରୀ ପରେ ଆମେ ଦେଖୁଛୁ ବିଜୁ ପଟ୍ଟନାୟକଙ୍କର, ଯାହା ଏବେ ମ୍ୟୁଜିୟମ ଭାବରେ କାମ କରୁଛି, ଆଉ ତା ସେପଟଟା ସାନ ଭାଇଙ୍କର। କେମିତି ଭାଗ ହେଇଥିଲା, କେବେ ଭାଗ ହେଇଥିଲା, ପାଚେରୀ କେବେ ଉଠିଥିଲା?
ବାପାଙ୍କର ଶେଷ ଇଚ୍ଛା ଥିଲା ଯେ ସେ ବାପା ଗୋଟେ ଭାରି ସରଳ ଲୋକ, ସେ କାହାର ସମ୍ପତ୍ତିରେ ହାତ ମାରିବାକୁ ଚାହାନ୍ତିନି।
ମତେ ଟିକେ ତା ପୂର୍ବରୁ ବି କୁହନ୍ତୁ ଯେ ଆପଣଙ୍କ ଜେଜେ ବାପା ଯେତେବେଳେ ଆସିଥିବେ, ସମ୍ପତ୍ତି ତାଙ୍କର ଥିବ, ଗୋଟିଏ ଜାଗା ଥିବ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଦେୱାନ ଥିଲେ, ଆମେ ଯାହା ଜାଣିଛୁ ସେ ପାରଳାଖେମୁଣ୍ଡି ରାଜାଙ୍କର। ତ ସେବେଠାରୁ କଟକ ତାଙ୍କର ଆସିବା କେମିତି ହେଇଥିଲା ଆଉ ଏଇଠି କେମିତି ଘର ତିଆରି ହେଇଥିଲା, ଆନନ୍ଦ ଭବନର ପ୍ରତିଷ୍ଠାର କଥା କହିବେ କି?
ଦେଖନ୍ତୁ, ଏଇ ଆନନ୍ଦ ଭବନ 1931 ମସିହାରେ ହେଇଥିଲା। ସେତେବେଳେ ମାନେ କଟକ ସହର ବୋଲି କିଛି ନଥିଲା, ସେତେବେଳେ ତ ସବୁଆଡ଼େ ଜଙ୍ଗଲ, ସେତେବେଳେ ତ ଇଲେକ୍ଟ୍ରିସିଟି ନଥିଲା, କୂଅରୁ ପାଣି ପିଉଥିଲୁ ଆମେ। ମାନେ ମୁଁ ତ ଜନ୍ମ ହେଇନଥିଲି ସେତେବେଳେ, ମୁଁ କହୁଛି। ଆଉ ସେତେବେଳେ ଗୋଟେ ଚୁଲିରେ ଆମ ରୋଷେଇ ହେଉଥିଲା। ବାପା, ଦାଦା, ସାନ ଦାଦା, ତାଙ୍କ ପିଲାମାନେ ସବୁ ଗୋଟେ ଚୁଲିରେ, କାଠ ଚୁଲି। ସେତେବେଳେ କାଠ ଚୁଲି ଥିଲା, ସେତେବେଳେ ତ ଇଲେକ୍ଟ୍ରିକ୍ ନଥିଲା କି ଗ୍ୟାସ୍ ନଥିଲା, କାଠ ଚୁଲି। କିନ୍ତୁ କଟକ ସହର ବୋଲି କିଛି, କଟକ ତ ନଥିଲା କିଛି ସେତେବେଳେ। ସଞ୍ଜ ହେଲା ମାନେ ଲୋକ ଯିଏ ଯାହା ଘରେ। ଜେଜେବାପାଙ୍କର ଏଇ ଘରେ ସେ ନିଜେ ତିଆରି କଲେ, ଆମେ ସବୁ ଏଇଠି ତ ମଣିଷ ସବୁ। ଆଉ
ତ ମୁଁ ପାଚେରୀ ଉଠିବା କଥା କହୁଥିଲି। ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କର ତିନି ପୁଅ ଭିନ୍ନ ହେଇଗଲେ କି ପାଚେରୀ ଉଠିଲା?
ବିଜୁ କହିଲେ ବାପାଙ୍କୁ ଯେ ତୁ ଏଇ ସମ୍ପତ୍ତିଟା ପୁରା ନେଇଯା।
ମାନେ ତାଙ୍କ ବଡ଼ ଭାଇଙ୍କୁ କହିଲେ? ଜର୍ଜ ପଟ୍ଟନାୟକ।
ଆଜ୍ଞା, ଜର୍ଜ ପଟ୍ଟନାୟକ।
ଆଜ୍ଞା।
କାହିଁକି ବାପା ବଞ୍ଚିଥିଲା ବେଳେ ଏଇ ଯାହା ସମ୍ପତ୍ତି ଅଛି, ମାନେ ଟ୍ୟାକ୍ସରୁ ନେଇକରି ସିଲିଂରୁ ନେଇକରି ସବୁ ଦାୟିତ୍ୱ ବାପା ବୁଝୁଥିଲେ। ଫାଇଲ୍ ବି ସବୁ ଥିଲା ବାପାଙ୍କ ପାଖରେ। ଇଏ ଦାଦାମାନେ ତ କିଏ ନଥିଲେ ଏଠି, ମାନେ ବିଜୁ ବାବୁ ତ ଥିଲେ ଫ୍ଲାଇଂରେ ପାଇଲଟ, ଏସ୍ ପାଇଲଟ ଇଣ୍ଡିଆର, ଦିଲ୍ଲୀରେ ଥିଲେ। ସାନ ଦାଦା ବି ସେ ପାଇଲଟ ଥିଲେ, ସେ ବି ଦିଲ୍ଲୀରେ ସେଟଲ୍ଡ। ତେଣୁ ସେତେବେଳେ ବିଜୁ ବାବୁ ନିଜେ କହିଲେ ଯେ ତୁ ଏଇ ପୁରା ସମ୍ପତ୍ତିଟା ନେଇଯା। କିନ୍ତୁ ବାପା ରାଜି ହେଲେନି। ବାପା ଗୋଟେ ଭାରି ସରଳ ଲୋକ, ସେ କହିଲା ମୁଁ କାହା ସମ୍ପତ୍ତିରେ ହାତ ମାରିବିନି, ମୁଁ ଚାହୁଁଛି ଯେ ଯେତିକି ଅଛି ସମ୍ପତ୍ତି ପାର୍ଟିସନ୍ କରିଦେବାକୁ। ବିଜୁବାବୁଙ୍କର ମରିବାର ଜଷ୍ଟ ପୂର୍ବରୁ ବିଜୁବାବୁ ନିଜେ ଆସିଥିଲେ ଭୁବନେଶ୍ୱରରୁ, ନବୀନ ନିବାସରୁ ଆସିଥିଲେ। ସେ ଏଇଠି ଆନନ୍ଦ ଭବନ ଭିତରେ ବସିଲେ। ବାପାଙ୍କର ଯାହା ଥିଲା ଲାଷ୍ଟ ଇଚ୍ଛା, ସେ କହିଲା ମୁଁ ମୋର ବଡ଼ ଭାଇଙ୍କର ଇଚ୍ଛାଟା ପୂରଣ କରିକି ମୁଁ ମରିବି, ମୁଁ ଶାନ୍ତିରେ।
ବାପା ସେତେବେଳକୁ ଚାଲିଗଲେଣି?
ବାପା ଚାଲିଗଲେଣି ସେତେବେଳେ। ଏଇଟା ବାପାଙ୍କର ଇଚ୍ଛାରେ ବିଜୁବାବୁ ଏଇଟା ପୂରଣ କଲେ, ଏ ପାର୍ଟିସନଟା।
ଏଇ ଯୋଉ ବିଲ୍ଡିଂ ଆମେ ଦେଖୁଛୁ ବା ପୁରୁଣା କୋଠାଟି ଦେଖୁଛୁ, ଏଇଟା ପ୍ରଥମ କୋଠା ଥିଲା?
ନାଇଁ, ପ୍ରଥମ କୋଠା ଏଇ ସେଇଟା ଥିଲା ଆନନ୍ଦ ଭବନ, ସେଇଟା ହେଉଛି ମେନ୍ ବିଲ୍ଡିଂ।
ସେଇ ପୁରୁଣା କୋଠା ନା ଭାଙ୍ଗିକି ଆଉଥରେ ତିଆରି କରାହେଇଛି ତାପରେ?
ରିନୋଭେସନ କଲେ ନବୀନ ବାବୁ ତ କଲେ ତାକୁ।
ରିନୋଭେସନ ହେଇଛି। ଜର୍ଜ ପଟ୍ଟନାୟକଙ୍କର ଏଇଟା, ବିଜୁ ପଟ୍ଟନାୟକଙ୍କର ସାଇଟ୍, ତା ସାଇଡ୍ଟା ସାନ ଭାଇଙ୍କର, ସେ ଯୋଉ ନାଁ କହୁଥିଲେ ଆପଣ?
ସିଜାନନ୍ଦ ପଟ୍ଟନାୟକ।
ଏଇଠି ଆମେ ଦେଖୁଛୁ ଆପଣ ରହୁଛନ୍ତି, ଆଉ ବିଜୁ ପଟ୍ଟନାୟକଙ୍କର ଯୋଉ ଅଂଶ ସେ ଆନନ୍ଦ ଭବନ, ସବୁ ତ ଗୋଟିଏ ଆନନ୍ଦ ଭବନ, ତାକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସଂଗ୍ରହାଳୟ ଭାବରେ ତାକୁ ବ୍ୟବହାର କରାହେଇଛି। ଆମେ ମଧ୍ୟ ଯାଇଥିଲୁ ତା ଭିତରକୁ, ଦେଖୁଥିଲୁ ବିଜୁ ପଟ୍ଟନାୟକଙ୍କର ବିଭିନ୍ନ ଜିନିଷ, ତାଙ୍କର ଖଟ, ତାଙ୍କର ବ୍ଲେଜର, ତାଙ୍କର ବହି, ତାଙ୍କ ଆଲମିରା ସବୁ ସେଠି ସାଇତା ହେଇକି ରହିଛି। ଆଉ ସେପଟ ଅଂଶଟା ସେଠି ଦେଖୁଛୁ ଆମେ ଗୋଟେ ବହୁତ ବଡ଼ ବିଲ୍ଡିଂ ଏବେ।
ସେଇଟା ତ ବିକ୍ରି କରିଦେଲେ।
ସାନ ଦାଦା ଆପଣଙ୍କର ବିକ୍ରି କରିଦେଲେ।
ସେ ବିକ୍ରି କରିଦେଲେ। ରଙ୍ଗନାଥ ମିଶ୍ର କିଣିଥିଲେ ତାକୁ,
ପୂର୍ବତନ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି।
ବିଚାରପତି। ସେମିତି 30 ବର୍ଷ ହବ ସେ ବି କିଛି କଲେନି, ସେ ସେମିତି ପକେଇକି ରଖିଥିଲେ, ସେ ବି ଜଙ୍ଗଲ ହେଇକି ପଡ଼ିଥିଲା। ତାପରେ ତାଙ୍କ ପୁଅ ଯିଏ ଦେବାନନ୍ଦ ମିଶ୍ର ମରିଗଲା ପରେ ତାପରେ ସମ୍ପତ୍ତି ଚାଲିଗଲା ତାଙ୍କ ସ୍ତ୍ରୀ ନାଁରେ। ଆଉ ସ୍ତ୍ରୀ ବି ସେମିତି କିଛି କଲେନି, ସେ ବି ସେମିତି ପକେଇକି ରଖିଥିଲେ। ତାପରେ ଲାଷ୍ଟରେ ସେ ଡିସାଇଡ଼୍ କଲେ ବିକ୍ରି କରିଦେବାକୁ, ସେଇଟା ବିକ୍ରି ହେଇଯାଇଛି।
ତ ବିକ୍ରି ହେଇଯାଇଛି। ଆଚ୍ଛା, ଏବେ ତିନିଟା ଅଂଶରୁ ଗୋଟିଏ ଅଂଶ ବିକ୍ରି ହେଇଯାଇଛି ବାହାର ଲୋକଙ୍କୁ, ଆଉ ଦୁଇଟି ଅଂଶ ଅଛି, ଜର୍ଜ ପଟ୍ଟନାୟକଙ୍କର ବା ବିଜୁ ପଟ୍ଟନାୟକଙ୍କର ଦୁଇଟି ଅଂଶ। ଆପଣ କହୁଥିଲେ ଯେତେବେଳେ ବହୁତ ବଡ଼ ଫଙ୍କସନ୍ ହେଇଥିଲା, ରାଷ୍ଟ୍ରପତି ଆସିଥିଲେ, ଆପଣ ଯିବା ପାଇଁ ଚେଷ୍ଟା କରିଥିଲେ, ଆପଣଙ୍କୁ ଅଟକେଇ ଦିଆଗଲା। ତାପରେ ଆପଣ କିଛି ଦାବି ଉଠେଇଲେ ଯେ ମୋର ପୈତୃକ ଜାଗା, ମୁଁ ବର୍ଷ ବର୍ଷ ଧରି ଏଠି ଅଛି, ଦଶନ୍ଧି ଦଶନ୍ଧି ଧରିକି ଏହାର ଦେଖାଶୁଣା କରୁଛି, ମୋତେ କେମିତି ଅବାଞ୍ଛିତ ଭାବରେ ପଠେଇ ଦିଆଯିବ? ନା ଅଭିମାନରେ ଫେରି ଆସିଥିଲେ?
ମୋର କର୍ତ୍ତବ୍ୟଟା ମୋତେ କରିବାକୁ ପଡ଼ିବ। ଯେତେବେଳେ ମୋର ସେ ଗୋଟେ ରକ୍ତ ସମ୍ପର୍କ, ମୋ କର୍ତ୍ତବ୍ୟଟା ମୁଁ କରିବା କଥା। କିନ୍ତୁ ପୋଲିସ ବାଲା ମୋତେ ସିଧା ମନା କରିଦେଲେ। ସେ କହିଲେ ଚିଫ୍ ମିନିଷ୍ଟର କହିଛନ୍ତି କୌଣସି ଭାଇ ଭଉଣୀ ଏଇଠି ଆସିପାରିବେନି।
ତାପରେ ଆପଣ ଦାବି ରଖିଲେ ମୁଁ ଯିବା ପାଇଁ ଚାହୁଁଛି ବା କାହାକୁ କହିଲେ ନା ଫେରି ଆସିଲେ ଅଭିମାନରେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ମୋତେ ମନା କରିଦେଲେ ଆଉ ମୁଁ କ'ଣ କରିବି ଆଜ୍ଞା, ମୋତେ ଫେରି ଆସିବାକୁ ବାଧ୍ୟ।
ଦେଖୁଥିଲେ ଏ ଯେଉଁ ପାଚେରୀ ଅଛି, ଏ ପାଚେରୀ ପାଖରେ ଗୋଟିଏ ଗେଟ୍ଟିଏ ଅଛି। ସେ ଗେଟ୍ ଦେଇ ଏ ପାଖରୁ ସେ ପାଖକୁ ହୁଏତ ଯିବା ଆସିବା ପାଇଁ ଗୋଟେ ରାସ୍ତା ଥିଲା, କିନ୍ତୁ ସେଥିରେ ମଧ୍ୟ ଗୋଟେ ପାଚେରୀ ଠିଆ ହେଇଯାଇଛି, ତା ସାଇଡ୍ରେ ପଥର ପାଚେରୀ ହେଇଯାଇଛି।
ସେଇଟା ପଥର ପାଚେରୀ ହେଇଯାଇଛି କାହିଁକି ଦେଖନ୍ତୁ, ଏଇ ଆନନ୍ଦଭବନ ଯେତେବେଳେ ଜନତା ପାର୍ଟି ଥିଲା, ମାନେ ଜନତା ପାର୍ଟି ମିଟିଂ ଫିଟିଂ ଗୁଡ଼ାଏ ମିଟିଂ ଫିଟିଂ ହେଉଥିଲା। ତେଣୁ ଆମର ଗୋଟେ ମାନେ ଏଇ ଘର ପ୍ରତି ଗୋଟେ ପ୍ରାଇଭେସି ରହିଲାନି। ଆମେ କହିଲୁ ବନ୍ଦ କରିଦିଅ, ଆମେ ତ ଯିବାର ନାହିଁ ସେଇଠି।
ଆଜ୍ଞା,
ଆଉ
ବନ୍ଦ ପ୍ରପୋଜାଲ ଆପଣ ଦେଇଥିଲେ।
ଆଜ୍ଞା।
ଓକେ, ଆଚ୍ଛା, ଏବେ ଏଇ ଘରେ ଆନନ୍ଦ ଭବନର ଗୋଟିଏ ଅଂଶରେ ଆପଣ କିଏ କିଏ ରହୁଛନ୍ତି?
ମୁଁ ରହୁଛି, ମାନେ ମୁଁ ଗୋଟେ ଅବିବାହିତ ଲୋକ, ବ୍ୟାଚଲର। ଆଉ ମୋର ବଡ଼ ବଡ଼ ଭଉଣୀ ରହୁଛନ୍ତି ମୋ ସାଙ୍ଗରେ। ସେ ବି ବେଡ଼ରିଡେନ୍, ମାନେ ସେ ବି ହ୍ୱିଲ୍ ଚେୟାରରେ ଚାଲୁଛନ୍ତି।
ସିଏ ବି ବାହା ହେଇନାହାନ୍ତି?
ସେ ବାହା ହେଇଛନ୍ତି, ତାଙ୍କ ପିଲାମାନେ ସବୁ ବିଦେଶରେ ଅଛନ୍ତି, ଆଉ ଆସନ୍ତି। କିନ୍ତୁ ମୋର କର୍ତ୍ତବ୍ୟ ଆଜ୍ଞା, ମୁଁ କହିଲି ଭଉଣୀକୁ ଅବି ଦେଖଭାଲ ମୋତେ କରିବାକୁ ପଡ଼ୁଛି। ଏ ପୁରା ଘର ଦାୟିତ୍ୱ ପୁରା ମୋ ମୁଣ୍ଡ ଉପରେ।
ଆପଣଙ୍କର ଖାଇବା ପିଇବା, ମାର୍କେଟ ବଜାର, ସଉଦା, ଔଷଧ, ଏଇ ଘରର ମେଣ୍ଟେନାନ୍ସ କେମିତି କରୁଛନ୍ତି ଏ ବୟସରେ? ଆପଣ ତ ଚାଲି ବୁଲି ପାରୁନାହାନ୍ତି।
ଗୋଟେ ଲୋକ ରଖିଛି, ସେ ଯାଇକି ନେଇ ଆସୁଛି ସଉଦାପତ୍ର।
କିନ୍ତୁ ତାଙ୍କୁ ତ କିଛି ପାରିଶ୍ରମିକ ଦେବା ପାଇଁ ପଡୁଥିବ, କୋଉଠୁ ଆସୁଛି, କ'ଣ କେମିତି ଚଳୁଛନ୍ତି, ମ୍ୟାନେଜ କେମିତି କରୁଛନ୍ତି?
ଯାହା କମ୍ପାନୀରେ ମିଳୁଥିଲା ସ୍ପଞ୍ଜ ଆଇରନ୍ର, ସେମାନେ ଯାହା ଦେଇଥିଲେ ପଇସା, ସେ ପଇସା ବି ସରିଲାଣି। ସେଇ ପଇସାରେ ଟିକେ ଚଳିବା କଥା ଏପଟ ସେପଟ।
କେବେ ନବୀନ ପଟ୍ଟନାୟକଙ୍କୁ ଫୋନଟିଏ କରିବା ବା ଚିଠିଟିଏ ଲେଖିବା, ସାହାଯ୍ୟ ସହଯୋଗ ମାଗିବା ଏ ଚେଷ୍ଟା କରିନାହାନ୍ତି?
ନବୀନ ପଟ୍ଟନାୟକ ତାଙ୍କର ନିଜ ରକ୍ତ ସମ୍ପର୍କକୁ କାହାକୁ ସେଠି ପୁରେଇବେ ନାହିଁ ନବୀନ ନିବାସକୁ। ସେ ଜାଣନ୍ତି ଯେ ତାଙ୍କର ଗୋଟେ ମାନେ ରକ୍ତ ସମ୍ପର୍କ ଭାଇ କି ଭଉଣୀ ଆସିଛନ୍ତି ଦେଖା କରିବା ପାଇଁକି, ସେ ମନା କରିଦିଅନ୍ତି, ସେ କାହା ସାଙ୍ଗେ ମିଶନ୍ତିନି।
କେବେ ଯାଇନାହାନ୍ତି ଆପଣ ନବୀନ ନିବାସ ସାହାଯ୍ୟ ଆଶାରେ?
ନାଇଁ, ମୁଁ କେବେ ଯାଇନି। କିନ୍ତୁ ଦେଖନ୍ତୁ, ଆଗରୁ ମିଡ଼ିଆରେ ବହୁତ ଆଡ଼େ ସର୍କୁଲେସନ୍ ହେଲା, ଏତେ ସବୁଆଡ଼େ ମିଡ଼ିଆରେ ହାଇଲାଇଟ୍ ହେଲା, ସବୁଆଡ଼େ ହେଲା, କିନ୍ତୁ ସେ ଦିନେ ହେଲେ ପଚାରିଲେନି।
କିନ୍ତୁ ଯେହେତୁ ଆପଣ ଟିକେ ତାଙ୍କ ବିରୋଧରେ ମୁହଁ ଖୋଲିଲେ, ସେଥିପାଇଁ ସେ ଅଧିକ କ୍ରୋଧିତ ହେଇଥିବେ, ଆସିନଥିବେ ବା ଆପଣଙ୍କୁ ପ୍ରଶ୍ରୟ ଦେଇନଥିବେ, ଏକଥା କୁହାଯାଇପାରେ କି?
ଦେଖନ୍ତୁ, ଗୋଟେ ରକ୍ତ ସମ୍ପର୍କ ହେଇକରି ଯେତେବେଳେ ମିଡ଼ିଆରେ ହାଇଲାଇଟ୍ ହେଲା, ସବୁଆଡ଼େ ହେଲା, ମାନେ ତାଙ୍କର କର୍ତ୍ତବ୍ୟଟା କ'ଣ? ସେ କୌଣସି ସମ୍ପର୍କ ରଖିଲେନି କି ଏ ଘର ବାଡ଼ି ସାଙ୍ଗେ ସେ ତ କେବେ ଆସନ୍ତି ନାହିଁ ଏଠି, କେବେ ଆସନ୍ତିନି।
ପିଲାବେଳେ ନବୀନ ପଟ୍ଟନାୟକ କେମିତି ଥିଲେ? ସେ ବଡ଼ ହେବେ ଆପଣଙ୍କ ଠାରୁ, କେତେ ବର୍ଷର ତାରତମ୍ୟ?
1.5 ବର୍ଷ।
ମାତ୍ର 1.5 ବର୍ଷ।
ଆଜ୍ଞା।
ମାନେ ଭାଇ ଭାଇ ହେଲେ ମଧ୍ୟ, ଦାଦା ପୁଅ ଭାଇ ହେଲେ ମଧ୍ୟ ସାଙ୍ଗ ପରି ବଡ଼ ହେଇଥିବାର କଥା।
ଆଜ୍ଞା।
ବିଜୁ ପଟ୍ଟନାୟକ ଯେତେବେଳେ ଚାଲିଗଲେ, ତାପରେ ନବୀନ ପଟ୍ଟନାୟକ ଆସିଲେ ଦିଲ୍ଲୀରୁ ଓଡ଼ିଶା, ଓଡ଼ିଶା ରାଜନୀତିରେ ପ୍ରବେଶ କଲେ, କେନ୍ଦ୍ରମନ୍ତ୍ରୀ ହେଲେ, ପ୍ରଥମ ଥର ପାଇଁ 2000 ମସିହାରେ ଜିତିଲେ। ଆପଣ ସେ ସମୟରେ ତାଙ୍କୁ ବଧେଇ ଦେବା ପାଇଁ ଯିବା, ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରିବା, ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ବଧେଇ ଦେବା, ସେସବୁ କାମ ଗୁଡ଼ାକ କରିନାହାନ୍ତି କି ଯାହା ତାଙ୍କୁ ତାଙ୍କ ଭିତରେ ରାଗ ଆଣିଥିବ, କ୍ରୋଧ ଆଣିଥିବ?
କୌଣସି ତାଙ୍କ ସମ୍ପର୍କୀୟ ଲୋକ ମାନେ ଆସିକି ମୋ ସାଙ୍ଗରେ ମାନେ ତାଙ୍କୁ ଟିକେ କଂଗ୍ରାଚୁଲେଟ୍ କରନ୍ତୁ କି କ'ଣ କରନ୍ତୁ, ସେ ଚାହୁଁନଥିଲେ।
ଆପଣ କେମିତି ଜାଣିଲେ ସେ ଚାହୁଁନଥିଲେ ବୋଲି?
ସେ ତ ମିଶନ୍ତି ନାହିଁ ଆଜ୍ଞା କାହା ସାଙ୍ଗରେ। ଏଇ ଯେଉଁ ଲାଷ୍ଟ ନିର୍ବାଚନ 24, ସେ ହାରିଲେ କ'ଣ ପାଇଁ ହାରିଲେ? ସେ କାହା ସାଙ୍ଗେ ସମ୍ପର୍କ ରଖୁଥିଲେ? ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେ ମୋର ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ମୋର ପରିବାର। ଏଇଟା କ'ଣ ମିନିଂ କ'ଣ? ହଁ, ସେଇଟା ମୁଁ ବି କହିପାରିବି, ଆପଣ ବି କହିପାରିବେ ଯେ 4.5 କୋଟି ମୋ ଭାଇ ଭଉଣୀ ମୋରି ସନ୍ତାନ। କିନ୍ତୁ ଦେଖନ୍ତୁ, ନିଜର ତ ଫେର ରକ୍ତ ଲୋକ ଅଛି ନା ନାହିଁ?
ନବୀନ ବାବୁ ଯାହା କହନ୍ତି ସବୁବେଳେ ଯେ ଓଡ଼ିଶାର 4.5 କୋଟି ଲୋକ ମୋର ପରିବାର, ଏ 4.5 କୋଟି ଭିତରେ ଦିଲୀପ ପଟ୍ଟନାୟକ, ତାଙ୍କ ଭଉଣୀ, ଯେଉଁମାନେ ତାଙ୍କର ଦାଦା ପୁଅ ଭାଇ ଭଉଣୀ, ଏମାନେ ମାଇନସ୍ ହେଇଯାଆନ୍ତି?
ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ସର୍ଟରେ ଉଦାହରଣ ଦେବି। ଆପଣଙ୍କ ପରିବାର କିଏ? ଆପଣ ତ ଫେର ଗୋଟେ ପରିବାର ଅଛି, ସେଇଟା ତ ସେ ମେନସନ୍ କରିବା କଥା ଯେ ହଁ, ମୋର ରକ୍ତ ସମ୍ପର୍କ ଅଛନ୍ତି, ଏଇ ମାଟିରେ ଅଛନ୍ତି, ସେମାନେ ବି ମୋର ଗୋଟେ ପରିବାର। ସେ ବିଷୟରେ କିଛି କିଛି ସେ କୁହନ୍ତି ନାହିଁ କି ଉଚ୍ଚାରଣ କରୁନାହାନ୍ତି କେବେ।
ମୁଁ ପଚାରୁଥିଲି ଆପଣଙ୍କୁ ପିଲାବେଳର କଥା। ନବୀନ ପଟ୍ଟନାୟକ ପିଲାବେଳେ କେମିତି ଥିଲେ? ତାଙ୍କର ରୁଚି କ'ଣ ଥିଲା? କେଉଁ କଥାକୁ ଭଲ ପାଉଥିଲେ? କେତେ ସମୟ ପଢ଼ାପଢ଼ି କରୁଥିଲେ? ତାଙ୍କୁ ଆପଣ ପିଲାବେଳେ କେମିତି ଦେଖିଛନ୍ତି ଭାଇ ଭାବେ?
ତାଙ୍କର ଟିକେ ଲେଖା ଲେଖି କରିବାର ଅଭ୍ୟାସ ଥିଲା।
ପିଲାବେଳୁ ଲେଖା ଲେଖି?
ପିଲାବେଳେ ସେତିକି।
ଏଇ ଭିତରେ ଛୋଟ ଭାଇ ଭଉଣୀମାନେ ସବୁ ଲୁଚକାଳି ଖେଳିବା, ସେସବୁ ଦିନ ମନେ ଅଛି? ନବୀନ ପଟ୍ଟନାୟକ, ଆପଣ, ଗୀତା ମ୍ୟାଡ଼ାମ, ଗୀତା ମେହେଟା, ଯେଉଁମାନଙ୍କ ନାଁ ନେଉଥିଲେ ଭାଇ ଭଉଣୀ, କିଛି ଖେଳା ଖେଳି କରିବା, ଏକାଠି ସମସ୍ତେ ଏକାଠି ଧାଡ଼ି ହେଇକି ବସିକି ଖାଇବା, ପତ୍ର ପଡ଼ିବ, ସେମିତି କିଛି ସବୁ ମନେ ଅଛି?
ଖେଳା ଖେଳି କରୁଥିଲୁ। ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଇଏ ନବୀନ ପଟ୍ଟନାୟକ ତ ବେଶୀ ଖେଳା ଖେଳି କରୁନଥିଲେ, ସେ ତାଙ୍କ ମନ ସେପଟେ। ଆଉ ବାକି ଗୀତା ମେହତା ଏଇ ବିଲ୍ଡିଂରେ ଦୌଡ଼ା ଦୌଡ଼ି ସବୁ।
ନବୀନ ପଟ୍ଟନାୟକ ପିଲାବେଳୁ କାହା ସହିତ ବେଶୀ ମିଶନ୍ତିନି?
ସେ କାହା ସାଙ୍ଗେ ମିଶନ୍ତିନି।
ଯେତେବେଳେ ସିଏ ଆସିଲେ ରାଜନୀତିକୁ, ଆପଣ ଦେଖିଥିବେ ଯେ ଯେଉଁ ଭାଇ ଟିକେ ମୁଁ ଦେଖିଛି ଯେ ଚୁପଚାପ, ପିଲାବେଳେ ବି କାହା ସାଙ୍ଗେ ମିଶେନି, ତାର ଲେଖା ଲେଖି ସେ କରେ, ଗୋଟେ ରାଜନୀତି ଭିତରେ ସେ ସକ୍ସେସ୍ ହେଇପାରିବ ତ, ରାଜନୀତିରେ ଆଗକୁ ଯାଇପାରିବ ତ, ଏ ସନ୍ଦେହ ଆପଣଙ୍କ ମନକୁ ଆସିଥିଲା କି ନାହିଁ?
ନବୀନ ବାବୁ 25 ବର୍ଷ, ଏଇ 24-25 ବର୍ଷ ଯେଉଁ ରହିଲେ ମୁଖ୍ୟମନ୍ତ୍ରୀ ହେଇକି, ଆମେ ଭଗବାନଙ୍କୁ ସଦାବେଳେ ପ୍ରାର୍ଥନା କରିଥିଲୁ ଓଡ଼ିଶା ଏଇ ମାଟି ପାଇଁକା କାମ କରନ୍ତୁ। ଆମର ଯିଏ ବିଜୁ ପଟ୍ଟନାୟକ ମାନେ ପ୍ରବାଦ ପୁରୁଷ, ମୋର ଏଇଟା କହିବା କଥା ନାହିଁ ଦାଦା ବୋଲି, ବିଜୁ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ ହେଇଥିଲା କଂଗ୍ରେସରୁ, ସେ କଂଗ୍ରେସ ଥିଲେ। ସେ ଆମର ମାନେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଯିଏ ପଣ୍ଡିତ ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁଙ୍କ ସେ ଡାହାଣ ହାତ ଥିଲେ।
ଆଚ୍ଛା, ବିଜୁ ବାବୁ ଯେତେବେଳେ କଟକରୁ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ଦାଦାଙ୍କ ପାଇଁ ପ୍ରଚାର କରିବା ପାଇଁ ଯିବା, ସାଙ୍ଗସାଥୀଙ୍କୁ କହି ତାଙ୍କୁ ଭୋଟ ଦିଅ ବୋଲି କହିବା, ଏସବୁ କାମ ଗୁଡ଼ା ଆପଣ କରୁଥିଲେ ସେତେବେଳେ?
ନାଇଁ ନାଇଁ, ଦାଦା ତ ଆମକୁ କିଛି କୁହନ୍ତି ନାହିଁ।
ତା ଅର୍ଥ କେବଳ ଦାଦାଙ୍କୁ ବା ନବୀନ ପଟ୍ଟନାୟକଙ୍କ ଭାଇଙ୍କୁ ସବୁ ତ ଭୁଲ ଦେବା ନା ଆପଣଙ୍କର ବି କିଛି ଭୁଲ ରହୁଥିଲା? କେବଳ ଆଶା କରିଛନ୍ତି, କିନ୍ତୁ ସମ୍ପର୍କ ଆଗକୁ ଯିବା ପାଇଁ ଯେଉଁ ଆପଣଙ୍କ କର୍ତ୍ତବ୍ୟ ତା ବି ସୁଚାରୁ ରୂପରେ କରିନାହାନ୍ତି?
ଯଦି ସେ ମୋତେ କହିଥାନ୍ତେ ଯେ ମୋ ପାଇଁକା ଟିକେ ପ୍ରଚାର କର, କି ନବୀନ ବାବୁ ଯଦି ଆସିକି କୁହନ୍ତେ ଯେ ମୋ ପାଇଁକା ଟିକେ ଗାଁ ଗହଳି ଯାଇକରି ଟିକେ ପ୍ରଚାର କର କି କ'ଣ,
କିନ୍ତୁ ଆପଣଙ୍କ ଆମେ ଫେସ୍ ଦେଖୁଛୁ, ଆପଣଙ୍କର ଫେସ୍ ଆପିରାନ୍ସ, ନାକ ନବୀନ ପଟ୍ଟନାୟକ ସହିତ ମ୍ୟାଚ୍ ହେଉଛି, ମିଶୁଛି, ଭାଇ ଭାଇ ଜଣା ପଡ଼ିଯାଉଛନ୍ତି ଆପଣମାନେ।
ସବୁ ମିଶିଯିବ, ରକ୍ତ ଗୋଟେ ଏକଜୁଟ ହେଇକିରି ଆମର ଚେହେରା, ନାକ, ମୁହଁ।
ବୟସ ଖସିଲାଣି, ଜୀବନର ଶେଷ ପାହାଚରେ ଏବେ ଆପଣମାନେ ସବୁ ପୁରୁଣା ଦ୍ୱେଷ ବିଦ୍ୱେଷ ଭୁଲିକି ପୁଣି ଥରେ ଏକାଠି ହେବା, ପିଲାବେଳେ ଯେଉଁଠି କଟୁଥିଲେ ସେ ଟିକେ ବସିକି ପୁରୁଣା ସ୍ମୃତି ରୋମନ୍ଥନ କରିବା, ଏଥିପାଇଁ ଉଦ୍ୟମ କରିବାର ଆବଶ୍ୟକତା ନାହିଁ?
ସେମାନେ ଚାହୁଁନଥିଲେ ଯେ ଅନ୍ୟ କୌଣସି ରକ୍ତ ସମ୍ପର୍କ ତାଙ୍କ ପାଖରେ ଆସିକରି କିଛି ଉଦ୍ୟମ କରନ୍ତୁ କି କିଛି କରନ୍ତୁ, ସେଇଟା ଚାହୁଁନଥିଲେ। ଆଚ୍ଛା, ମୁଁ ଖାଲି ଆପଣଙ୍କୁ ଖାଲି ଗୋଟେ ସର୍ଟରେ ଉଦାହରଣ ଦେବାକୁ ଚାହୁଁଛି। ପ୍ରେମ ପଟ୍ଟନାୟକ ଯିଏ ନବୀନ ବାବୁଙ୍କ ବଡ଼ ଭାଇ, ସେ ତ ତାଙ୍କ ଜୀବନ ଚାଲିଗଲା ଦିଲ୍ଲୀରେ, ସେ ତ ଓଡ଼ିଶା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ନବୀନ ବାବୁଙ୍କର ଇଚ୍ଛା ଥିଲା ଯେ ଅରୁଣ ପଟ୍ଟନାୟକ ଯିଏ ପ୍ରେମ ବାବୁଙ୍କର ପୁଅ, ତାଙ୍କୁ ରାଜନୀତିରେ ଆଣିବା ପାଇଁକା। ଗୋଟାଏ ରକ୍ତ ସମ୍ପର୍କ ରହିଲା ଏଇଠି, ସେ କିଏ? ଅରୁଣ ପଟ୍ଟନାୟକ କିଏ? ମୁଁ ଆପଣଙ୍କୁ ସେଇଟା ପ୍ରଶ୍ନ କରେ, ସେ ଏଇଠି ରହିଛି ନା ଜନ୍ମ ହେଇଛି ନା କ'ଣ କରିଛି? ମାନେ ଗୋଟେ ମଣିଷର କର୍ତ୍ତବ୍ୟଟା କ'ଣ ଯେ ଯେତେବେଳେ ମୋର ଗୋଟେ ଭାଇ କି ଭଉଣୀ ନିଜ ରକ୍ତ ସମ୍ପର୍କ ଯେ ଏଇ ମାଟିରେ ମଣିଷ ହେଇଛନ୍ତି, ଆମେ ମାଟିରେ ରହିଲୁ, ଏଇ ମାଟିରେ ହିଁ ଚାଲିଯିବୁ, ସେ ଦିନେ ହେଲେ ପଚାରିନାହାନ୍ତି, ଦିନେ ହେଲେ ବି ପଚାରିନାହାନ୍ତି।
ଗୋଟେ ଆଶା ଥିଲା ଆପଣଙ୍କର ଯେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ଗୋଟେ ସମୟରେ ଏତେ ବଡ଼ ରାଜନୈତିକ ଦଳ ଥିଲା ଆଉ ଏତେ ବର୍ଷ ଧରିକି ନିର୍ବାଚନ ଜିତୁଥିଲା, ନବୀନ ବାବୁ ଆସନ୍ତୁ, ମୋତେ ବି କୁହନ୍ତୁ, ଭାଇକି ମଧ୍ୟ କୌଣସି ଗୋଟେ ଜାଗାରେ ଠିଆ ହେବା ପାଇଁ ଆହ୍ୱାନ ଦିଅନ୍ତୁ, ମୁଁ ବି MLA ହେବି, MP ହେବି, ମନ୍ତ୍ରୀ ହେବି। କୋଉଠି ନା କୋଉଠି ଗୋଟେ ଅନ୍ତରର ସୂକ୍ଷ୍ମତ ପ୍ରଦେଶରେ ଏମିତି ଗୋଟେ ଆଶା ରହୁଥିଲା।
ଆଶା ତ ଆଜ୍ଞା ଥିଲା, କିନ୍ତୁ ସେ ଆଶା ତ ଆମକୁ ପୂରଣ କରିଦେଲେନି ନବୀନ ବାବୁ। ସେ ତ ଚାହୁଁନଥିଲେ ସମ୍ପର୍କୀୟ ଲୋକ ଆସିକି MLA ହଉ କି MP ହଉ। ନବୀନ ବାବୁଙ୍କର କେବଳ ସେ ପାର୍ଟିକୁ ଦେଖିଲେ, ସେ ମାଟିକୁ ଦେଖିଲେନି। ମୁଁ ଗୋଟେ ଆପିଲ୍ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଗ ଦେବା ପାଇଁକା। ଆଉ ଏଇ ଯେଉଁ ବିଜେଡ଼ି ପାର୍ଟି ବର୍ତ୍ତମାନ ତ ଭାଙ୍ଗି ଭାଙ୍ଗି ଯାଉଛି ଡେଲି, ସବୁ ଲୋକ ଚାଲିଗଲେଣି, ଆହୁରି ଯିବେ।
ତ ବିଜେଡ଼ି ଆଗକୁ ଧୂଳିସାତ ହେଇଯିବ ଏମିତି ଏକ ଆଶଙ୍କା ଅଛି ଆପଣଙ୍କର?
ହଁ, ସୁନିଶ୍ଚିତ।
ଭବିଷ୍ୟତରେ ନିର୍ବାଚନ ହେଲେ ନବୀନ ପଟ୍ଟନାୟକ ଜିତିବେ, ବିଜେଡ଼ି ଜିତିବ, ମୁଖ୍ୟମନ୍ତ୍ରୀ ହେବେ ନବୀନ, ଏ ସମ୍ଭାବନା ଦେଖୁନାହାନ୍ତି ଆପଣ?
ନାଇଁ, ମୁଁ କିଛି ସମ୍ଭାବନା ଦେଖୁନି।
କ'ଣ ପାଇଁ ବିଜେଡ଼ି ଏତେ ବଡ଼ ରାଜନୈତିକ ଦଳ, ତାର ପତନ ହେଲା? କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ କରିବା ଅବସ୍ଥାରେ ହାରିଗଲେ? କୋଉଠି ଅସୁବିଧା ରହିଲା? ଆପଣ କେମିତି ଦେଖନ୍ତି? ପରିବାରର କଥା, ରକ୍ତ ସମ୍ପର୍କର କଥା ଯେହେତୁ କହୁଛନ୍ତି, ଆପଣ ଟିକେ ପାଖରୁ ନିରେଖି ଦେଖୁଥିବେ।
ଗୋଟେ ମୁଖ୍ୟମନ୍ତ୍ରୀର କର୍ତ୍ତବ୍ୟଟା କ'ଣ? ସେ ଯାଇକରି ନିଜେ ଗରିବ ଲୋକଙ୍କ ପାଇଁକା କିଛି କରିବେ କି ଦୁଃଖଟା ବୁଝିବେ, ସେଇଟା ସେ କରିଲେନି। ସେଇଟା କାହାକୁ ଦାୟିତ୍ୱ ଦେଲେ? ପାଣ୍ଡିଆନ। ପାଣ୍ଡିଆନ ଗୋଟେ ନନ୍ ଓଡ଼ିଆ ଲୋକ। ତେଣୁ ଲୋକମାନେ ଯେତେବେଳେ ଦେଖିଲେ, ନବୀନ ବାବୁ ଯେତେବେଳେ ପଚାରିଲେ, ସେ ପାଣ୍ଡିଆନକୁ ସବୁ କଥାରେ ପାଣ୍ଡିଆନକୁ ନିର୍ଭର କଲେ। ତାଙ୍କର କେବଳ ଡାଉନଫଲ୍, ଡିଫିଟ୍ଟା ହେଲା ଫର୍ this Pandian.
ନିଜର ରକ୍ତ ସମ୍ପର୍କକୁ, ଭାଇକୁ ବିଶ୍ୱାସକୁ ନେଉନଥିବା ନବୀନ ପଟ୍ଟନାୟକ ପାଣ୍ଡିଆନକୁ ମାତ୍ରାଧିକ ବିଶ୍ୱାସକୁ ନେଲେ, ବାହାରର ଲୋକଙ୍କୁ। ଆମେ ପଢ଼ିଛେ ନା, ଅଜ୍ଞାତ କୁଳଶୀଳସ୍ୟ ବାସ ନଦେୟ, ତ ସେମିତି ଏକ ଅବସ୍ଥା ହେଲା କି?
ଏକ୍ଜାକ୍ଟଲି। ସେ ମଫସଲ ଫଫସଲ ସବୁଆଡ଼େ ଯାଇକି ମିଟିଂ କରିବା କଥା। ଏଇଟା କାହାର କରିବା କଥା? ନବୀନ ବାବୁଙ୍କ କରିବା କଥା। କିନ୍ତୁ ନବୀନ ବାବୁ ଗଲେନି, କାହା ସାଙ୍ଗେ ସମ୍ପର୍କ ରଖିଲେନି। ମୁଁ ନା କହିଲି ସମ୍ପର୍କ ନାହିଁ ତାଙ୍କ ସାଙ୍ଗେ, କାହା ସାଙ୍ଗରେ? ନିଜ ରକ୍ତ ଲୋକ ସାଙ୍ଗେ ସମ୍ପର୍କ ନାହିଁ କି ବାହାର ଲୋକ ସାଙ୍ଗେ।
ଆଚ୍ଛା, ଆପଣଙ୍କ ପାଇଁ ଆପଣଙ୍କ ଦାଦା ଆଉ ଖୁଡ଼ି କେମିତି ଥିଲେ, ବିଜୁ ପଟ୍ଟନାୟକ ଆଉ ଜ୍ଞାନ ପଟ୍ଟନାୟକ?
ଦାଦା ଅବଶ୍ୟ ମୋ ପାଇଁ କିଛି କରିନାହାନ୍ତି। ଜ୍ଞାନ ପଟ୍ଟନାୟକ ଖୁଡ଼ି ହିସାବରେ ଆମେ ଛୋଟ ଥିଲାବେଳେ ଆମ ପାଇଁକା ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ଆଣୁଥିଲେ।
ଆଣିଦିଅନ୍ତି ଆସିଲା ବେଳେ।
ଆଜ୍ଞା।
ଆଚ୍ଛା, ସ୍ନେହ ପାଇଛନ୍ତି ଖୁଡ଼ିଙ୍କଠୁ ସ୍ନେହ ପାଇଛନ୍ତି।
ତାଙ୍କେ ସେଇଟା ସ୍ନେହ। ଆଜ୍ଞା।
ଆଉ ଭଉଣୀ ଗୀତା ମେହେଟା?
ଗୀତା ମେହତା ତ।
ଆଚ୍ଛା, ଆପଣ କାହିଁକି ବାହା ହେଲେନି? କାହିଁକି ଅବିବାହିତ ରହିଗଲେ ଆପଣ? ସେପଟେ ନବୀନ ପଟ୍ଟନାୟକ ବି ଅବିବାହିତ। କ'ଣ ପାଇଁ ଆପଣଙ୍କ ପରିବାରରେ ପୁଅମାନେ ଏମିତି କିଛି କିଛି ଅବିବାହିତ ରହନ୍ତି?
ବହୁତ ଗୁଡ଼ା ପ୍ରସ୍ତାବ ବି ଆସିଥିଲା। ସେତେବେଳେ ମୁଁ ମାନେ ଏଇ କମ୍ପାନୀ ସେଇ କମ୍ପାନୀରେ ଚାକିରି କରୁଥିଲି। ବାପା ବି କହିଲେ, ମୁଁ କହିଲି ହଉ ଦେଖିବା କରିବା, ଏମିତି ହେଇକି ଟାଇମ୍ ବି ଚାଲିଗଲା। ଆଉ ନବୀନ ବାବୁଙ୍କ ତ କଥା ଅଲଗା, ସେ ତ ମାନେ ଶୁଣନ୍ତୁ, ମୁଁ ନବୀନ ବାବୁଙ୍କର ବିଷୟରେ ତାଙ୍କ ପୁରା ଚିତ୍ରଟା ମୁଁ ଜାଣିଛି। ମୁଁ ନବୀନ ବାବୁଙ୍କର ଏ ଯାହା ଅଛି ସବୁ ପୋଲ୍ ଖୋଲିଦେବି, ମୁଁ ଜାଣିଛି। ମୁଁ ଖାଲି ଏତିକି ସର୍ଟରେ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ବିଜୁ ବାବୁଙ୍କର ଯେତେବେଳେ ଶେଷ ଅବସ୍ଥାରେ ଥିଲା, ମାନେ ମରିବାକୁ ଯାଉଥିଲେ, ସେତେବେଳେ କେଉଁ ପୁଅ କି ଝିଅ ତାଙ୍କ ବାପାଙ୍କୁ କିଏ ପଚାରୁନଥିଲେ କି କିଏ ଯାଇ ବି ନଥିଲେ ପାଣି ଗ୍ଲାସ୍ ଦେବା ପାଇଁକା। ଆଉ ବିଜୁ ବି ଚାହୁଁନଥିଲେ ତାଙ୍କୁ କୌଣସି ପୁଅ ଝିଅ ଆସୁ ତାଙ୍କୁ ଦେଖା କରିବା ପାଇଁକା। ବିଜୁବାବୁଙ୍କର ଶେଷ ଜୀବନଟା କଟିଲା ଦିଲୀପ ରାୟଙ୍କ ପାଇଁ।
ଦିଲୀପ ରାୟଙ୍କ ପାଖରେ।
କରେକ୍ଟ,
କିନ୍ତୁ ବିଜେଡି ଶାସନ କ୍ଷମତାକୁ ଆସିଲା ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ, ଆଉ ତାଙ୍କୁ ପ୍ରବାଦ ପୁରୁଷ କହି ତାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବୁ କହି ଦୀର୍ଘ ଦିନ ଶାସନ କରିଦେଲେ ଏପଟେ ନବୀନ ପଟ୍ଟନାୟକ।
correct, you right, you right. Biju Babu ନବୀନ ପଟ୍ଟନାୟକ ପୁରଉ ନଥିଲେ ଘର ଭିତରେ। ତାଙ୍କ ନାଁ ଶୁଣୁଥିଲେ, ତାଙ୍କ ଯେତେବେଳେ ନାଁ ଶୁଣିଲେ, ତାଙ୍କ ନାଁ ଥିଲା ପପୁ, ମାନେ ତାଙ୍କ ନିକ୍ ନେମ୍ ଥିଲା ପପୁ। ପପୁ କେମିତି ଅଛି, ମାନେ ଜୋର ସେ ପାଟି କରିବେ କିଏ? ବିଜୁ ପଟ୍ଟନାୟକ, ଭାଗ ଏଇଠୁ, ଚାଲିଯା ଏଇଠୁ, ମୁଁ କୌଣସି ସମ୍ପର୍କ ନାହିଁ ତା ସାଙ୍ଗେ, ଗେଟ୍ ଆଉଟ୍।
କାହିଁକି ନବୀନଙ୍କୁ କାହିଁକି ବିଜୁ ପଟ୍ଟନାୟକ ଭଲ ପାଉନଥିଲେ?
ଭଲ ପାଉନଥିଲେ
କ'ଣ କାରଣ ଥିବ?
ଆଜ୍ଞା। ଦେଖନ୍ତୁ, ବାପ ସାଙ୍ଗେ ଯିଏ ଯେଉଁ ପିଲା ମିଶିବନି, ବାହାରେ ରହିଲା, ବିଦେଶରେ ରହିଲା, ବାପ କାହିଁକି ତାଙ୍କୁ ଭଲ ପାଇବ? ଆଉ ସେ ମାନେ ମୋର କହିବା କଥା କ'ଣ କି, ତାଙ୍କର ପୁଅ, ଗୋଟେ ପୁଅ ଝିଅର କର୍ତ୍ତବ୍ୟଟା କ'ଣ? ସେବାଟା କରିବା କଥା। କୌଣସି ସେବା କରିନାହାନ୍ତି କିଏ ନାହିଁ, ପ୍ରେମ ପଟ୍ଟନାୟକ ନୁହେଁ କି ଗୀତା ମେହତା ନୁହେଁ କି ନବୀନ ପଟ୍ଟନାୟକ ନୁହେଁ। ମୁଁ ନା କହିଲି, ତାଙ୍କ ଶେଷ ଅବସ୍ଥାରେ ତାଙ୍କ ଘରୁ ପୁରଉ ନଥିଲେ କି ପାଣି ଗ୍ଲାସ୍ ବି ଏମାନେ କେବେ ଯାଇନାହାନ୍ତି ଦେବା ପାଇଁକା।
ନବୀନ ପଟ୍ଟନାୟକ କାହିଁକି ବାହା ହେଲେନି ସେ ସମ୍ପର୍କରେ ଗୋଟେ ଛୋଟିଆ ସୂଚନାଟି ଦେଇପାରିବେ ଆପଣଙ୍କ ଜାଣତରେ ଯାହା ଥିବ?
ସେ ତାଙ୍କର ଇଚ୍ଛା ନଥିଲା ବାହା ହେବା ପାଇଁକା। ସେ ଝିଅ ପରି ଥିଲେ, ମାନେ ଗୋଟେ ଯେମିତି ତାଙ୍କର ଗୋଟେ ପୁରୁଷ ଲୋକର ଚାଲିଚଳନ ନଥିଲା। ସେ ଝିଅ ହେଇକି ଶାଢ଼ୀ ପିନ୍ଧିକି ନାଚିବେ, ମାନେ ମୋର ଏସବୁ କଥା କହିବା କଥା ନାହିଁ। ସେ ତ କହିଲେ ମୁଁ ବାହା ହେବିନି।
ଆପଣ କାହିଁକି ହେଲେନି?
ମୋର ବି ସେଇ ଦୁର୍ଦ୍ଦଶା, ମାନେ ମୋର ନାହିଁ ଭାଗ୍ୟ।
ଆପଣ ବି ଶାଢ଼ୀ ପିନ୍ଧି ଆସୁଥିଲେ ପିଲାବେଳେ ନା ନାଇଁ ସେମିତି ନଥିଲେ?
ନାଇଁ ନାଇଁ ନାଇଁ, ମୁଁ ନଥିଲି ସେମିତି। ମାନେ ମୁଁ ବରଂ ମାନେ ମୋତେ ଟିକେ ହସ ମାଡ଼ୁଛି କହିବା ପାଇଁକା ଆପଣଙ୍କୁ, ମୁଁ ବରଂ ନବୀନ ବାବୁଙ୍କୁ ଶାଢ଼ୀ ପିନ୍ଧେଇ ଦେଉଥିଲି ପିଲାଦିନରେ।
ଆଚ୍ଛା,
ଅନେକ ରହସ୍ୟ ଅଛି, ଅନେକ ପୋଲ ଅଛି, କିନ୍ତୁ ମୁଁ ସେଇଟା ଚାହୁଁନି ଖୋଲିବା ପାଇଁକା।
ପିଲାବେଳର ଆଉ ଗୋଟିଏ ସେମିତି କିଛି ସ୍ମୃତି,
ସେ ନାଚିବେ ମୋ ଆଗରେ ଶାଢ଼ୀ ପିନ୍ଧିକିରି।
ସେ ବାଲ୍ୟ ଚପଳାମି ବୋଲି ଆପଣ ତାକୁ କହିପାରିବେ ବି।
ଏବେ ବି ଅଛି, କ୍ୱାଲିଟି ଅଛି, କିନ୍ତୁ ମୁଁ ତ ଜାଣିନି ସେ ଭିତରେ କ'ଣ, ନବୀନ ନିବାସ ଭିତରେ ତ ସେ ତ ଆମକୁ ପ୍ରବେଶ କରିବାକୁ ଦିଅନ୍ତିନି।
ଆଚ୍ଛା, ଯେହେତୁ ଆପଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ବିଷୟରେ ଅନେକ କଥା ଆପଣ ଜାଣିଛନ୍ତି, ଅନେକ ପୋଲ୍ ଅଛି, କାଳେ ସେ ପୋଲ୍ ଖୋଲିଯିବ ସେଇ ଭୟରେ ଆପଣଙ୍କୁ ପ୍ରଶ୍ରୟ ଦେଉନଥିଲେ କି ସେ?
ହଁ, ଏକ୍ଜାକ୍ଟଲି। ଦେଖନ୍ତୁ, ନବୀନ ବାବୁ ରାଜନୀତି ପୂର୍ବରୁ ତାଙ୍କୁ କିଏ ଚିହ୍ନିଥିଲେ? ଏଇ ଓଡ଼ିଶାର ଲୋକ କିଏ ଚିହ୍ନିଥିଲେ ତାଙ୍କୁ? କେବଳ ଜାଣିଥିଲେ ବିଜୁ ପଟ୍ଟନାୟକର ପୁଅ ବୋଲି।
ଆମେ ଦେଖୁଛୁ ଆପଣ ଲଇଁ ପଡ଼ିଲେଣି, ଆପଣଙ୍କର ବୟସ ଖସିଗଲାଣି, କିନ୍ତୁ ଚେହେରାରେ ଚମକ ଏବେ ବି ଅଛି, ହ୍ୟାଣ୍ଡସମ୍ ଅଛନ୍ତି ଆପଣ। ଆଉ ଆପଣଙ୍କ ଯେତେବେଳେ ବୟସ ଥିବ, ଯେତେବେଳେ ଯୁବକ ଅବସ୍ଥାରେ ଥିବେ, ଆପଣ ପତଳା ଅଛନ୍ତି, ହାଇଟ୍ ଅଛନ୍ତି, ବହୁତ ସୁନ୍ଦର ଥିବେ ସେ ସମୟରେ ତ ବହୁତ ଭଲ ପ୍ରସ୍ତାବ ଆସିଥିବ, ଅନେକ ଝିଅ ବାହା ହେବା ପାଇଁ ଆପଣଙ୍କୁ ଚାହୁଁଥିବେ, ଏତେ ବଡ଼ ପ୍ରତିଷ୍ଠିତ ପରିବାର, ଆପଣ କାହିଁକି ହେଲେନି ସେ କଥାଟି ମୁଁ ବାରମ୍ବାର କେବଳ ଜାଣିବା ପାଇଁ ଚାହୁଁଛି। କୋଉଠି କାହାକୁ ଭଲ ପାଇକି ଅଟକି ଯିବା ସେମିତି କିଛି ହେଇଥିଲା କି ଆପଣଙ୍କର?
ହଁ, ହେଇଥିଲା।
ଆଚ୍ଛା,
ମୁଁ ଯେତେବେଳେ ରେଭେନ୍ସା କଲେଜରେ ପଢ଼ୁଥିଲି, ମୁଁ ସେତେବେଳେ ମୋ ନାଁଟା ଥିଲା ପ୍ରିନ୍ସ।
ପ୍ରିନ୍ସ।
ସେତେବେଳେ ମୁଁ ବହୁତ ହ୍ୟାଣ୍ଡସମ୍ ଥିଲି। ରେଭେନ୍ସା କଲେଜରେ ବହୁତ ଝିଅ ପୁଅ ସମସ୍ତେ ମୋତେ ଫ୍ରେଣ୍ଡସ୍।
ଫ୍ରେଣ୍ଡସିପ୍ କରିବା ପାଇଁ, ନିକଟତର ହେବା ପାଇଁ ଚେଷ୍ଟା କରୁଥିବେ। ଆଜ୍ଞା,
ଏକ୍ଜାକ୍ଟଲି, କରେକ୍ଟ। ଇଭେନ୍ ବାଣୀବିହାରରେ ମୁଁ ହେଉଛି 1970 ମସିହା ବ୍ୟାଚ୍, ମୁଁ PG କରିଛି ଇତିହାସରେ, ମାନେ ହିଷ୍ଟ୍ରିରେ। ବାଣୀବିହାରରେ ବି ମୁଁ ବହୁତ ହ୍ୟାଣ୍ଡସମ୍ ଥିଲି। ବହୁତ ଝିଅ ଆସୁଥିଲେ, ମୁଁ ବି ମିଶୁଥିଲି। ଆଉ କିନ୍ତୁ ଏଇ ସମ୍ପର୍କଟା, ମାନେ ଯେଉଁ ଆପଣ କହିଲେ ଯେ ଏଇ ଯେଉଁ ବିବାହ କରିବା ପାଇଁକା, ସେଇଟା ନାହିଁ ମୋର। ଆଜ୍ଞା ଦେଖନ୍ତୁ, ବିବାହଘରଟା କିଏ କରନ୍ତି? ସେ ଉପରବାଲା କରନ୍ତି।
ଏବେ କିନ୍ତୁ ଭାବୁଛନ୍ତି କି ଯେ ଏ ବୟସରେ ଯଦି ମୁଁ ପୂର୍ବରୁ ବାହା ହେଇଥାନ୍ତି, ମୋର ଛୁଆ ପିଲା ଥାନ୍ତେ, ତାହେଲେ ହୁଏତ ଏବେ କି ଗୋଟେ ମୋତେ ମୁଁ କାହାକୁ ଆଶ୍ରା କରିପାରନ୍ତି, ଏମିତି କିଛି ଭାବୁଛନ୍ତି? ପୁରୁଣା ଦିନ ବିଷୟରେ ମନସ୍ତାପ କରୁଛନ୍ତି ଯେ ଭୁଲ ନିଷ୍ପତ୍ତି ଥିଲା ମୋର ଅବିବାହିତ ରହିବା?
ଆଜ୍ଞା ଦେଖନ୍ତୁ, ମୁଁ ଏଇ ବୟସରେ ମୁଁ ବେଳେବେଳେ ଭାବେ ଯେ ଆଜି ଯଦି ମୋର ପରିବାର ଥାନ୍ତା କି ମୋର କୌଣସି ଦେଖଭାଲ କରିବା ଲୋକ ଥାନ୍ତା।
କିନ୍ତୁ ଆପଣଙ୍କ ପରେ ଏ ସମ୍ପତ୍ତିର ଉତ୍ତରାଧିକାରୀ କିଏ?
ମୋର ଭଣଜା ଭାଣିଜୀ ସେମାନେ ହିଁ ଯାଏ ତାଙ୍କ ନାଁରେ ଯାହା।
ସେମାନେ ଏବେ ଆପଣଙ୍କୁ ଆର୍ଥିକ ସହାୟତା କିଛି କରୁନାହାନ୍ତି?
କରୁଛନ୍ତି, ମୁଁ କହୁନି ସେମାନେ କରୁନାହାନ୍ତି। ମୋର ଯେଉଁ ଗୋଡ଼ ଅପରେସନ୍ ହେଇଥିଲା, ହସ୍ପିଟାଲ ଖର୍ଚ୍ଚ ସବୁ ମୋତେ ଦେଲେ। ସେ ଜାଣିଛନ୍ତି ମୋ ଆର୍ଥିକ ଅବସ୍ଥା ବହୁତ ହି ଖରାପ, ମାନେ କରିଥିଲେ।
ଆଚ୍ଛା, ଯେତେବେଳେ କଟକରେ ଜନ୍ମ ହେଇକି ଏତେ ବର୍ଷ ପର୍ଯ୍ୟନ୍ତ, 75 ବର୍ଷ ପରେ ବର୍ଷ ପର୍ଯ୍ୟନ୍ତ ଆପଣ ଏଇଠି ବଡ଼ ହେଇଛନ୍ତି, ଏଇଠି ଅଛନ୍ତି, ତ କିଛି ଭଲ ବନ୍ଧୁ ତ ଆପଣ ତିଆରି କରିପାରିଥିବେ, ସାଙ୍ଗସାଥି, ବନ୍ଧୁ, କ୍ଲାସମେଟ୍ ଯେଉଁମାନେ ସୁବିଧା ଅସୁବିଧାରେ ପାଖରେ ଠିଆ ହେବେ, ନା ଭଲ ବନ୍ଧୁ ତିଆରି କରିପାରିନାହାନ୍ତି ଆପଣ?
ବନ୍ଧୁ ଥିଲେ ଆଜ୍ଞା, କିନ୍ତୁ ସେଇ ସମ୍ପର୍କଟା ଆଉ
ଆପଣ ବେଶୀ ସୋସିଆଲ ନୁହନ୍ତି, ସାମାଜିକ ନୁହନ୍ତି, ସମସ୍ତଙ୍କ ମିଶିବା?
ମୁଁ ବହୁତ ସୋସିଆଲ। ମୁଁ ଆଜି ପର୍ଯ୍ୟନ୍ତ ବି କେବେ ମୁଁ ଗର୍ବ କରେନି ଯେ ମୁଁ ଅମୁକ ପରିବାର, ମାନେ ଦାଦା ଗୋଟେ ଚିଫ୍ ମିନିଷ୍ଟର, ଭାଇ ଗୋଟେ ଚିଫ୍ ମିନିଷ୍ଟର। ମୁଁ ନିଜେ ନିଜେ କାମ ଆଜ୍ଞା ନିଜେ କରେ। ମୁଁ ଆଗେ ନିଜେ ଯିବି ବଜାରକୁ, ମାର୍କେଟକୁ ଯିବି, ନିଜେ ପରିବା କିଣିବି, ମାଛ ମାଂସ ଯାହା ଥିବ ସବୁ ନିଜେ କାମ କରୁଥିଲି।
ନବୀନ ବାବୁଙ୍କ ଭାଇ ଆଉ ବିଜୁ ବାବୁଙ୍କ ପୁତୁରା ଭାବରେ ବାହାରେ ଗୁଡ଼ାଏ ସମ୍ମାନ ମିଳିଥିବ, ଅଫିସରେ ଟିକେ କାର୍ତ୍ତି ମିଳେ, ସେମିତି ହୁଏ କେବେ କେବେ?
ଆଜ୍ଞା, ପରିଚୟ ଯେତେବେଳେ ଆପଣଙ୍କ ରକ୍ତରେ ଅଛି, ସେଇଟା ତ ଆପଣ ନିଭେଇ ପାରିବେ କି? ସେ ଲୋକ ଜାଣିଛନ୍ତି ଯେ ମୁଁ ବିଜୁ ପଟ୍ଟନାୟକର ପୁତ୍ର, ନବୀନ ପଟ୍ଟନାୟକର ଭାଇ। ଇଭେନ୍ ବିଜୁବାବୁଙ୍କୁ ଚାଲିଯିବା ପରେ ବି ମୁଁ ଯେଉଁଠି ଯିବି, ମାନେ ସମସ୍ତେ ଏଇ ନବୀନଙ୍କ ଭାଇ ଆସିଲେ, ନବୀନଙ୍କ ଭାଇ, ସେଇ ପରିଚୟଟା ମୁଁ ପାଇଛି। କିନ୍ତୁ ମୁଁ ବରଂ ଲୋକମାନଙ୍କୁ ମନା କରେ ଯେ
ସେ ପରିଚୟରେ ମୁଁ ପରିଚିତ ହେବା ପାଇଁ ଚାହୁଁନି।
ମୁଁ ଚାହୁଁନି।
ଆଚ୍ଛା,
କାହିଁକି? ଆମେ ଭାଇ ଗରିବ ଲୋକ, ସାଧାରଣ ଲୋକ, ଆମର ଯାହା ପରିଚୟ ଅଛି, ଭଗବାନ ଯାହା ପରିଚୟ ଅଛି, ସେଇଥିରେ ଆମେ ଖୁସି।
କ'ଣ ଆପଣଙ୍କର ପ୍ରିୟ ଖାଦ୍ୟ, କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ଆପଣଙ୍କର ଡାଲମା, ଭାତ, ସନ୍ତୁଳା, ବାସ୍ ସେତିକି।
ଆପଣଙ୍କ ଯୋଉ ପୈତୃକ ଗାଁ ଗଞ୍ଜାମ, ଜେଜେବାପାଙ୍କର ଗାଁ, ସେଇଠି ସବୁ ସମ୍ପତ୍ତି ଥିବ, ଜମିବାଡ଼ି ଥିବ, ସେଥିରେ ଆପଣମାନଙ୍କର ଅଧିକାର ଅଛି କିଛି ନା ନାହିଁ ଏବେ ଆଉ?
ଆମର ଜେଜେବାପାଙ୍କର 11 ଭାଇ ଥିଲେ। ସେ ଜେଜେବାପା ତାଙ୍କର ଯାହା ଥିଲା ସେ ଦେଇଦେଲେ ତାଙ୍କ ଭାଇମାନଙ୍କୁ, ଭାଇମାନେ ଦେଇକିରି ଏଇ କଟକ ୟା ଏଇ ଆନନ୍ଦ ଭବନକୁ।
ଆପଣ ଦେଖିଛନ୍ତି ଜେଜେବାପାଙ୍କୁ?
ନାଇଁ, ମୁଁ ଦେଖିନି, ମୁଁ ଦେଖିନି, ଚାଲିଗଲେଣି।
ଦେଖିନାହାନ୍ତି। ଆପଣ ଜନ୍ମ ବେଳକୁ ସେ ଚାଲିଗଲେଣି। ଓକେ, ମନେ ଅଛି କେବେ ବିଜୁ ପଟ୍ଟନାୟକ ଆପଣଙ୍କୁ କାଖେଇଥିବେ, କୋଳେଇଥିବେ, ସେମିତି କିଛି ସ୍ନେହ କରିଥିବେ, ଭିଡ଼ିକି ଆସିକି ଟିକେ ପିଠି ଆଉଁସି ଦେଇଥିବେ?
ଯେଉଁ ତ କେବେ ସେମିତି।
ଆଉ ସାନ ଦାଦା?
ସାନ ଦାଦା ବି।
ତ ବଡ଼ ଘରେ ଟିକେ ପରିବାରର ମାନେ ଟିକେ ଅଲଗା ଥାଏ। ଆମେ ଯେମିତି ଆମ ଭାଇର ଛୁଆଟିକୁ କୋଳେଇ ନଉ, ଆମେ ମାନେ ଆମ ଘରେ ସାଧାରଣ ଘରେ ଯେମିତି ସ୍ନେହ ସମ୍ପର୍କ, ବଡ଼ ଘରେ ସ୍ନେହ ସମ୍ପର୍କର ପରିଭାଷାଟା ସେୟା ନୁହେଁ ଆକ୍ଚୁଆଲି।
ନାଇଁ, ନାଇଁ, ମେଣ୍ଟେନ୍ କରାଯାଉଥିଲା।
ଆଚ୍ଛା, ସମସ୍ତେ ମେଣ୍ଟେନ୍ କରନ୍ତି। ହଁ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମେଣ୍ଟେନ୍ ହୁଏ।
ବିଜୁ ବାବୁ ତ ମୋ ପାଇଁ କିଛି କରିନାହାନ୍ତି। ମୁଁ ଯେତେବେଳେ ମୋ ଗ୍ରାଜୁଏସନ୍ଟା କଲି ରେଭେନ୍ସାରୁ, ମାନେ ମୋ ବାପା ଯାଇଥିଲେ ବିଜୁବାବୁଙ୍କ ପାଖରେ। ବାପା କହିଲେ ବିଜୁବାବୁଙ୍କୁ ଯେ ମୋ ପୁଅକୁ ଗୋଟେ କେଉଁଠି ଗୋଟେ କେଉଁ କମ୍ପାନୀ ଫମ୍ପାନୀରେ ପୁରେଇ ଦେ କ'ଣ। ବିଜୁବାବୁ ଜବାବ ଦେଲେ ଯେ ମୁଁ ମାନେ ତାକୁ ପୁରେଇବା ମାନେ ମୁଁ ପରିବାରକୁ ବଦନାମ କରୁଛି। ଏଇ ହେଉଛି ତାଙ୍କ ରିପ୍ଲାଏ।
ଅବଶୋଷ କ'ଣ ଆଉ ରହିଛି? ଯେତିକି ବାଟ ଆସିଛନ୍ତି, ଯେତିକି ସଂଘର୍ଷ କରିଛନ୍ତି, ଦୁର୍ଦିନ ଭିତରେ ଆସିଛନ୍ତି, ଏବେ ଶେଷ ଭାଗରେ ଜୀବନର ଅବଶୋଷ କ'ଣ ଅଛି ଆଉ?
ଆଜ୍ଞା, ମାନେ କହିଲି, ମାନେ ଅର୍ଥ ହେଉଛି ମେନ୍। ବର୍ତ୍ତମାନ ମୁଁ ବହୁତ କରେକ୍ଟ
ମାନେ ଚଳିବା ପାଇଁ, ବଞ୍ଚିବା ପାଇଁ, ଖାଇବା ପାଇଁ, ଔଷଧ କିଣିବା ପାଇଁ, ଚିକିତ୍ସା ହେବା ପାଇଁ ଆପଣଙ୍କ ପାଖରେ ଅର୍ଥ ନାହିଁ। ସେ ଆବଶ୍ୟକତା ଅନ୍ତତଃ ପୂରଣ ହେବା ଦରକାର ଆପଣ ଭାବୁଛନ୍ତି।
ନାଇଁ, ବିଲକୁଲ ପୂରଣ ନିହାତି ଦରକାର।
କେମିତି ଲାଗିଲା ଆମର ଏ କଥାବାର୍ତ୍ତା ପଡ଼କାଷ୍ଟଟା ଆପଣଙ୍କୁ?
ବହୁତ ହି ଭଲ। ମୁଁ ଭାରି ଆନନ୍ଦିତ ଯେ ଆଜି ମୋତେ ଆପଣ ମାନେ ମୋର ଭାଗ୍ୟରେ ଥିଲା ଯେ ଆପଣ ମାନେ ଯେଉଁ ଆସିଲେ, ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଆପଣମାନେ ବି ଭଲରେ ଥାଆନ୍ତୁ, ଆପଣ ପିଲା ଛୁଆ ସମସ୍ତଙ୍କ ପରିବାର, ଆପଣଙ୍କ ପରିବାର, ସମସ୍ତଙ୍କ ପରିବାର ଭଲରେ ଥାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମକୁ ସମୟ ଦେଇଥିବାରୁ। ଆମେ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛୁ ଆପଣଙ୍କୁ। ଆଉ ସୁସ୍ଥ ରୁହନ୍ତୁ, ଭଗବାନ ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ, ଆଉ ଆପଣଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଯେଉଁ ଦୁଃଖ ଦୁର୍ଦିନ ଅଛି ତାହା ଟିକେ ଦୂର ହେଇଯାଉ, ଭଗବାନ ଏମିତି କିଛି କରନ୍ତୁ, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ସମୟ ଦେଇଥିବାରୁ। ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.